କେନ୍ଦୁଝର ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତରେ ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ବର୍ତ୍ତମାନ ନଦୀ, ନାଳ ଏବଂ ପୋଖରୀ ଏକମାତ୍ର ସାହା ଭରସା ସାଜିଛି। ସୂଚନା ଅନୁସାରେ ଦୀର୍ଘ 12 ବର୍ଷ ପୂର୍ବରୁ ଉକ୍ତ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କରାଯାଇଥିଲା। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 2008 ମସିହା ପ୍ରାୟ 35.97 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଉକ୍ତ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ସେତେବେଳେ ମୁଖ୍ୟାଳୟ ଜାମୁଦଲକ, ଭୂୟାଁସାହି, ମୁଣ୍ଡାସାହି, ଜଙ୍ଗଲସାହି ଏବଂ ପାତ୍ରସାହି ଆଦିକୁ ପାନୀୟ ଜଳ ଯୋଗାଇ ଦେବା ନିମିତ୍ତ ଏହା ଉଦ୍ଦିଷ୍ଟ ଥିଲା। ସେତେବେଳେ 1574 ଲୋକଙ୍କୁ ଉକ୍ତ ପାନୀୟ ଜଳ ପ୍ରକଳ୍ପ ଜରିଆରେ ଶୋଷ ମେଣ୍ଟାଇବା ନିମନ୍ତେ ଯୋଜନା ରହିଥିଲା। ମାତ୍ର ଚଳିତ ବର୍ଷ ମଧ୍ୟ ଉକ୍ତ ପାନୀୟ ଜଳ ପ୍ରକଳ୍ପରେ 12ଟି ଷ୍ଟାଣ୍ଡପୋଷ୍ଟ ସହିତ ଚାନ୍ଦିନୀ ନିର୍ମାଣ ନିମନ୍ତେ ଜନୈକ ଠିକାଦାରଙ୍କୁ କାର୍ଯ୍ୟ ନିର୍ଦ୍ଦେଶ ରହିଥିବା ବେଳେ ସେଥିମଧ୍ୟରୁ 19 ଗୋଟି ଷ୍ଟାଣ୍ଡପୋଷ୍ଟ ଓ ଚାନ୍ଦିନୀ ନିର୍ମାଣ କରାସରିଛି, ଆଉ ବାକି 10ଟି ଷ୍ଟାଣ୍ଡପୋଷ୍ଟ ନିର୍ମାଣାଧୀନ ରହିଛି। ଷ୍ଟାଣ୍ଡପୋଷ୍ଟ ସହିତ ଚାନ୍ଦିନୀ ଏବଂ ପାଣି ପାଇପ୍ ଟ୍ୟାପ୍ ଲାଗିଛି, ସବୁ ସରିଛି, ହେଲେ ପାଣି ଆସୁନାହିଁ, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବରରୁ ଜଣାପଡ଼ିଛି ଯେ ଉକ୍ତ ପ୍ରକଳ୍ପର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବା ଯୋଗୁଁ ଦୀର୍ଘ ଦିନ ହେବ ଏଭଳି ସମସ୍ୟା ଲାଗି ରହିଛି। ତେଣୁ ବିଦ୍ୟୁତ ବିଭାଗ ଏଥିପ୍ରତି ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ସ୍ପଷ୍ଟ ହେଉଛି, ଯାହାକି ଜାମୁଦଲ ଗ୍ରାମର ପାତ୍ରସାହି, ମୁଣ୍ଡାସାହି ଓ ଜଙ୍ଗଲସାହି ବାସିନ୍ଦା ପାନୀୟ ଜଳ ପ୍ରକଳ୍ପ ହେବା ଦିନଠାରୁ ପାଣି ପାଉନଥିବା ବେଳେ ଏବେ ଗତ ମାସଠାରୁ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବା ଯୋଗୁଁ ଗାଁ ସାରା ପାଣି ପାଉନାହାନ୍ତି।
ତୁମ ନାଁ କ'ଣ?
କୁଇଲି ପାତ୍ର।
ଯେ ପାଣି ପାଇପ୍ ଲାଗିଛି, ଆପଣ ପାଣି ପାଇଁ ଏଠି ଠିଆ ହେଇଛନ୍ତି, ପାଣି ଆସୁନି?
ନାଇଁ ଆଜ୍ଞା, ପାଣି ଆସୁନି। ବହୁତ ଦିନ ହେଲାନି, ଟାଙ୍କି ରିପେୟାରିଂ ସରିକି ପାଣି ଆସୁନି। ପାଣି ପାଇଁ ବହୁତ ହଇରାଣ ହେଉଛୁ।
ତାହେଲେ କାହାକୁ ଜଣେଇଲେଣି ପାଣି ଆସୁନି ବୋଲି?
ଆଜ୍ଞା ହଁ, ସରପଞ୍ଚକୁ ଜଣେଇଥିଲୁ ପାଣି ଆସୁନି ବୋଲି।
କିନ୍ତୁ କ'ଣ ତାର କିଛି ବ୍ୟବସ୍ଥା କରିନାହାନ୍ତି?
ନାଇଁ।
କିନ୍ତୁ ସବୁ କାମ ସରିଯାଇଛି, ପାଇପ୍ ଲାଗିଛି, ଟ୍ୟାପ୍ ଲାଗିଛି?
ଆଜ୍ଞା।
ନାଁ କ'ଣ ବାବୁ?
ବଳବନ୍ତ ପାତ୍ର ଆଜ୍ଞା।
ଯେ କ'ଣ ପାଣି ପାଖରେ ଠିଆ ହେଇଛ, ପାଇପ୍ ପାଖରେ ଠିଆ ହେଇଛ, ପାଣି ପାଇଁ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ପାଣି ତ ଆସୁନି। ସବୁ କିଛି କରିଦେଇଛନ୍ତି, ପାଇପ୍ ଫାଇପ୍ ଲାଗିଛି ସବୁ, ହେଲେ ପାଣି ଆସୁନାହାନ୍ତି। ଆଉ ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ନଦୀ ନାଳ ଯାଇକି ପାଣି ଆଣୁଛୁ। ଆଉ ପାଣି ପାଇଁ ଗଭର୍ଣ୍ଣମେଣ୍ଟ କାହିଁ କିଛି କରୁନାହାନ୍ତି। ଆଉ ଖାଲି ପାଇପ୍ ଦେଇ ଦେଇଛି, ଆଉ ଦେଖିଲା ବେଳକୁ କିଛି ପାଣି ଆସୁନାହିଁ, କିଛି ନାହିଁ, ପାଣି ଛାଡ଼ୁନାହାନ୍ତି ଆଉ।
କେତେ ଦିନ ହେଲାଣି ଏସବୁ ହେଇଛି?
ଆଜ୍ଞା, ଏଇଟା ତ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଦିନ ହେଲାନି ଏଇଟା ପାଣି ଆସୁନି ଆଉ।
ଏ କାମ ସରିଛି?
କାମ ସରିଛି ଆଜ୍ଞା।
ଟ୍ୟାପ୍ ଲାଗିଛି?
ଟ୍ୟାପ୍ ଲାଗିଛି ଆଜ୍ଞା।
କିନ୍ତୁ ପାଣି ଆସୁନି?
ପାଣି ଆସୁନି ଆଜ୍ଞା।
ତ ପାଣି ପାଇଁ ଆପଣ ହଇରାଣ ହେଉଛନ୍ତି, କେଉଁଠି ଯାଉଛନ୍ତି ସବୁ?
ଆଜ୍ଞା, ନାଳ ନଦୀକୁ ଯାଉଛୁ ପାଣି ପାଇଁ ଆଉ।
ଅନ୍ୟପଟରେ ପାଣି ପମ୍ପ ଚାଲୁ ନଥିବାରୁ ପମ୍ପ ହାଉସ୍ ଘର ବାରଣ୍ଡା ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଉକ୍ତ ସ୍ଥାନରେ ଅନେକ ମଦ ବୋତଲ ସହ ବିଭିନ୍ନ ନିଶାଦ୍ରବ୍ୟର ଖୋଲା ପ୍ୟାକେଟ୍ ପଡ଼ି ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଗ୍ରାମବାସୀଙ୍କ ମୁଣ୍ଡ ବ୍ୟଥା ବଢ଼ିଯାଇଛି। ପାନୀୟ ଜଳ ପ୍ରକଳ୍ପ ବାବଦରେ ସ୍ଥାନୀୟ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଉକ୍ତ ପ୍ରକଳ୍ପ ଶେଷ କରି ସମସ୍ତ ସାହିକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶାସନ ତରଫରୁ ଦୃଢ଼ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।